ଏୟାରଟେଲର 38 ଲକ୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ୟୁଜର୍ସଙ୍କ ପାଇଁ ଦୁଇଟି ଦମଦାର ଅଫର ଆଣିଲା କମ୍ପାନୀ। ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ଟେନସନ୍ ହେବ ଗାୟବ। ଏୟାରଟେଲ୍ ହେଉଛି ଦେଶର ଦ୍ୱିତୀୟ ଟେଲିକମ୍ କମ୍ପାନୀ। ପ୍ରାୟ 38 ଲକ୍ଷରୁ ଉର୍ଦ୍ଧ୍ୱ ଏୟାରଟେଲ୍ ଉପଭୋକ୍ତା ଏଥିରେ ରହିଛନ୍ତି। ୟୁଜର୍ସଙ୍କ ସୁବିଧା ପାଇଁ ଏକ ସୁଲଭ ପ୍ଲାନ୍ ଯୋଗାଇ ଦେଉଛି ଏୟାରଟେଲ୍ କମ୍ପାନୀ। ଏୟାରଟେଲ୍ ତା ୟୁଜର୍ସଙ୍କ ପାଇଁ ଏବେ ଦୁଇଟି ଅଫର ଆଣିଛି। ୟୁଜର୍ସ ଉଭୟ ଶସ୍ତା ଏବଂ ଦାମୀ ଯୋଜନାର ଲାଭ ଉଠାଇପାରିବେ। ଏୟାରଟେଲ୍ କମ୍ପାନୀ ତା ୟୁଜର୍ସଙ୍କ ଚିନ୍ତାକୁ ଦୂର କରିଛି। ତେବେ କହି ରଖୁଛୁ ଯେ ଏୟାରଟେଲ୍ ରିଚାର୍ଜ ପ୍ଲାନ୍ ବଢ଼ାଇବା ପରେ କମ୍ପାନୀ ପୋର୍ଟଫୋଲିଓରେ ପ୍ଲାନ୍ ଗୁଡ଼ିକର ସଂଖ୍ୟାକୁ ମଧ୍ୟ ବଢ଼ାଇ ଦେଇଛି। କମ୍ପାନୀ ଗ୍ରାହକମାନଙ୍କୁ ପ୍ଲାନ୍ରେ ଗୋଟିଏ ମାସରୁ ଅଧିକ ଅଫର ଦିଆଯାଇଛି, ଯେଉଁ ଗ୍ରାହକମାନେ ମାସିକ ପ୍ଲାନ୍ ପାଇଁ ଏହାର ଲାଭ ଉଠାଇପାରିବେ। କମ୍ପାନୀ ଗ୍ରାହକଙ୍କୁ 84 ଦିନିଆ ଲମ୍ବା ଭ୍ୟାଲିଡିଟି ଅଫରର ସୁବିଧା ଯୋଗାଇ ଦେଉଛି। ଏୟାରଟେଲର ଏହି 84 ଦିନିଆ ଧମାକାଦାର ପ୍ଲାନ୍ରେ ମାତ୍ର 1199 ଟଙ୍କା ରହିଛି। ଏହି ପ୍ଲାନ୍ରେ ଆପଣ ଅନଲିମିଟେଡ୍ କଲିଂ ଏବଂ ଇଣ୍ଟରନେଟ୍ ନେଟୱାର୍କର ସୁବିଧା ପାଇପାରିବେ। ଏଥିସହିତ 84 ଦିନ ମଧ୍ୟରେ 100ଟି ମାଗଣା ମେସେଜ କରିବାର ସୁବିଧା ମଧ୍ୟ କମ୍ପାନୀ ଦେଉଛି। ଗ୍ରାହକମାନଙ୍କୁ ଡାଟା ଉପରେ ଭଲ ବେନିଫିଟ୍ସ ମଧ୍ୟ କମ୍ପାନୀ ଯୋଗାଇ ଦେଇଛି। ଏହି 84 ଦିନିଆ ପ୍ଲାନ୍ରେ ଗ୍ରାହକମାନେ 210 ଜିବି ଡାଟାର ସୁବିଧା ପାଇପାରିବେ। କମ୍ପାନୀ ୟୁଜର୍ସକୁ ଅନଲିମିଟେଡ୍ 5Gର ଡାଟା ପ୍ଲାନ୍ ମଧ୍ୟ ଯୋଗାଇ ଦେଇଛି, ଯାହା ଗ୍ରାହକଙ୍କ ପାଇଁ ବେଷ୍ଟ ପ୍ଲାନ୍ ରହିଛି। ଯଦି ବେନିଫିଟ୍ସର କଥା କୁହାଯାଏ, ତେବେ ଏୟାରଟେଲ୍ ସିମ୍ ଗ୍ରାହକମାନେ ବ୍ୟବହାର କରିପାରିବେ। ଓଟିଟି ଆପ୍ସକୁ ସବସ୍କ୍ରିପସନ୍ କରୁଥିବା ଗ୍ରାହକଙ୍କର ଟେନସନ୍ କମିଯିବ, କାରଣ ଏୟାରଟେଲ୍ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଆମାଜନ୍ ପ୍ରାଇମ୍ ଲାଇଟ୍ର ମାଗଣା ସବସ୍କ୍ରିପସନ୍ ଦେଉଛି, ଯାହାଫଳରେ ଏହି 84 ଦିନିଆ ପ୍ଲାନ୍ରେ ମୁଭି ଏବଂ ୱେବ୍ ସିରିଜ୍ ମାଗଣାରେ ଡାଉନଲୋଡ୍ କରି ଉପଭୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।